କ୍ରମବର୍ଦ୍ଧିଷ୍ଣୁ କୋଭିଡ ଓ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତ 5 ତାରିଖ ଦିନ କୋଭିଡ କଟକଣାକୁ ନୂତନ ଭାବରେ ଲାଗୁ କରିଛନ୍ତି। ଏଇ ଯେଉଁ ନୂଆ ଭାବେ ଯେଉଁ କଟକଣା ଜାରି ହେଇଛି, ଯେଉଁଟା ଆଜି ରାତି 9ଟାରୁ ଜାନୁଆରୀ 1 ସକାଳ 5ଟା ଯାଏ ବଳବତ୍ତର ରହିବ। ସେଥିରେ ଏଇ ସମୟରେ ନାଇଟ୍ କର୍ଫ୍ୟୁ ରହିବ। ଆଉ ଇନଷ୍ଟ୍ରକ୍ସନ୍ ଯାଇଛି, ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ହୋଟେଲ, ମଲ୍ ଏସବୁ ରାତି 9ଟା ବେଳେ ବନ୍ଦ ରହିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, SRC ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳନ୍ତୁ। ଦୁଇଟା ଲହରକୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ମୁକାବିଲା କଲେ, ତୃତୀୟ ଲହରକୁ ବି ଠିକ୍ ସେଇ ସ୍ପିରିଟରେ ମୁକାବିଲା କରିବାକୁ ସମସ୍ତଙ୍କୁ ଆପିଲ କରାଯାଇଛି। ଯେଉଁ basic Covid appropriate behaviour, mask ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା, ଭିଡ଼ ନ କରିବା, ଏହା ପାଇଁ ଜନସାଧାରଣଙ୍କୁ ଆପିଲ କରାଯାଇଛି। ଏଥର କଟକଣାରେ ଗୋଟେ ବଡ଼ ଦିଗ ଉପରେ ଦୃଷ୍ଟି ଦିଆଯାଇଛି ଯେ ଓନସ୍ ଅଫ୍ ରେସ୍ପନ୍ସିବିଲିଟି, ଏଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାର ଯେଉଁ ଦାୟିତ୍ୱ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ନ୍ୟସ୍ତ କରାଯାଇଛି ଯେ ତାଙ୍କର ଦାୟିତ୍ୱ ରହିବ, ସେମାନେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ, ସେ ହୋଟେଲ ହଉ, ମଲ୍ ହଉ, ସେଠି ତାଙ୍କର ଯେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ସମସ୍ତେ ଚଳିବେ, ତାକୁ ସେମାନେ ଜଗିବେ। ଆଉ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ଯେଉଁଠି ଏହାର ବ୍ୟତିକ୍ରମ ହେବ, ଆବଶ୍ୟକ ସ୍ଥଳେ 7 ଦିନ ବା 7 ଦିନରୁ ଅଧିକ ସମୟ ଧରି ମଧ୍ୟ ତାକୁ ଲକ୍ କରାଯାଇପାରିବ, ଯେଉଁଟା ମାନେ ଯେଉଁମାନେ ଏନଫୋର୍ସମେଣ୍ଟର ଦାୟିତ୍ୱରେ ଅଛନ୍ତି ସେମାନେ କରିପାରିବେ। ଆମେ ସମସ୍ତେ ଜାଣିଛେ ଯେଉଁ ଭଳିଆ ମାତ୍ରାରେ ଏ ସଂକ୍ରମଣ ବଢ଼ୁଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆମ ସମସ୍ତଙ୍କ ପାଇଁ। ତେଣୁ ଟ୍ୱିନ୍ ସିଟି ପୁଲିସ କମିଶନର ହିସାବରେ ମୁଁ ଏ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ, ଅନ୍ନେସେସରି ଭିଡ଼ କରନ୍ତୁ ନାହିଁ। ଆମେ ଅତୀତରେ ବି ଆରେଞ୍ଜମେଣ୍ଟ କରିଛୁ। ଯଦି ଆପଣ ଉଭୟ ସହର ଦେଖିବେ, ପ୍ରାୟ 25 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିବେ। ଆମର ସବୁଠୁ ବଡ଼ ଦାୟିତ୍ୱ ରହିବ ପ୍ରଥମେ ନାଇଟ୍ କର୍ଫ୍ୟୁକୁ କେମିତି କଡ଼ାକଡ଼ି ଭାବରେ ଅନୁପାଳନ କରିବା, ଆଉ ଯିଏ ଅନୁପାଳନ କରୁନି ତା ବିରୁଦ୍ଧରେ ଆକ୍ସନ।
ରାତିରେ କୋଉମାନେ?
ଦ୍ୱିତୀୟ କଥା ହେଲା, ଯେଉଁମାନେ ଆପଣମାନେ ଜାଣିଛନ୍ତି ଯେ କେଉଁମାନେ ରାତିରେ ଆଲାଉ, ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ମେଡିସିନ, ସେ ଦୋକାନ ତ ଖୋଲା ଅଛି। କିନ୍ତୁ ଯେମିତି କୁହାଗଲା ଯେ ହୋଟେଲ ଗୁଡ଼ିକ 9ଟା ବେଳେ ବନ୍ଦ ହେବ, ତେଣୁ ସେଇ ଅନୁସାରେ ଯଦି ଆପଣ ଦେଖିବେ ମୁଭମେଣ୍ଟ କେତେଟା ଯାଏ ଆଲାଉ। ତେଣୁ ଆମେ ପ୍ରଥମେ, ଆପଣ ଜାଣିଛନ୍ତି, ଗତକାଲି ଆମେ ମାଇକିଂ ସହାୟତାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏବଂ ପୁଲିସ ତରଫରୁ ଆମେ କାଲି ସମଗ୍ର ସହର ଭୁବନେଶ୍ୱର, କଟକରେ ଆନାଉନ୍ସମେଣ୍ଟ କରିଥିଲୁ, ଲୋକଙ୍କୁ ସଚେତନ କରେଇଥିଲୁ ଯେ ଆପଣମାନେ ମାନିକି ଚଳନ୍ତୁ। ତେଣୁ ଆମର ଯେଉଁ ବ୍ୟବସ୍ଥା ରହିବ, ଯେଉଁଟା ସନ୍ଧ୍ୟା ସମୟରୁ ଆମେ କାର୍ଯ୍ୟକାରୀ କରିବୁ, ସେଥିରେ ନିଶ୍ଚିତ ଭାବରେ ଦେଖିବୁ ଅନ୍ନେସେସରି ଭିଡ଼ ହେଉନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ଆଜିଠୁ ଥରେ ଆରମ୍ଭ ହେଲେ ଦିନରେ ବି ଆମେ ତାକୁ କାର୍ଯ୍ୟକାରୀ କରିବୁ, କାହିଁକିନା ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ସଂକ୍ରମଣକୁ ରୋକିବା। ଏଇ ଯେଉଁ ସଂକ୍ରମଣ ବହୁତ ଦ୍ରୁତ ଗତିରେ ଆମେ ସମସ୍ତେ ଦେଖୁଛେ, ଦ୍ରୁତ ଗତିରେ ବଢ଼ୁଛି, ତାକୁ ରୋକିବାର ଏକମାତ୍ର ବାଟ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା। ତେଣୁ ମୁଁ ପୁଣି ସମସ୍ତଙ୍କୁ ନିବେଦନ
ସାର୍, ରାତି 9ଟା ଯେହେତୁ ବନ୍ଦ କରାହେଲା।